ମୁହଁ ଦିଶୁନି। କାଲୁଆ ପବନ ସାଙ୍ଗକୁ ମେଘଟା ବି ଜୋର ଆସିଲାଣି। ନା, ମତେ ଆଉ ଆଗକୁ ଯାଇ ହବନି, ଯାଇ ହବନି ଆଉ ଆଗକୁ। ମୁଁ ଯାଉଛି ସେଇ ଭଙ୍ଗା ଘରଠାରେ ଟିକେ ଆଶ୍ରୟ ନେଇଯିବି। ହଁ, ଆଶ୍ରୟ ନେଇଯିବି।
ଦେଖ ଦେଖ।
କିଏ କି ତୁ ଶଳା?
କିଏ ତୁ? ସତ କହ, କିଏ?
ମୁଁ ନିଜକୁ ମୁଁ ଅନେକ ଥର ପଚାରିଛି। ଏ ଚକିଶୁନ ଖେଳ ଭିତରେ ଠିକଣାଟା ହଜି ଯାଇଛି ଯେ ଖୋଜି ପାଉନି।
ଏ, ଦେଖା ତ, ହାତ ଦେଖା। ଏ, ସେଇ ତ୍ରିଶୂଳ ଚିହ୍ନ, ତା ତଳେ ମୁନା, ମୋ ହାତରେ ବି ସେ କୁନା।
ଦେଖା, ଦେଖା ତ, ହାତ ଦେଖା।
ଏ, ତୁ ମୋ ମୁନା ନୁହଁ ତ?
ହଁ, ମୁଁ ସେଇ ଜଗା ପଣ୍ଡା ପୁଅ ମୁନା।
ମୁନା?
ମୁନା ଭାଇ।
ମୁନା! ଏ ମୁନା, ଆରେ ମୁଁ ତୋତେ ଆଉ କୁନିକି କେତେ ଖୋଜିଛି ରେ, ହେଲେ ବହୁତ ଖୋଜିବା ପରେ ମୁଁ ଆଉ ପାଇନି। ଆଉ ଆଜି ଏମିତି ପରିସ୍ଥିତିରେ ତୋ ସହିତ ଏଠି ଦେଖା ହବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିଲି ରେ।
ଦେଖାଯାଉଛି ତ? ଦେଖାଯାଉଛି ତ? ଦେଖାଯାଉଛି ସବୁ।
ଏ ଭାଇ, ଏ ଭାଇ, କାହିଁକି ଏମିତି ଅଝଟ ହଉଛୁ କହିଲୁ?
ଖୋଜୁଛି ସେ ହାରାମିକି, ମୁଁ ଖୋଜୁଛି ଯିଏ ଆମ ମାକୁ ବଳାତ୍କାର କରି ଆମ ବାପାଙ୍କୁ ମାରିକି ଆମକୁ ଅନାଥ ସଜେଇ ଦେଲା। ଛାଡ଼ିବିନି ସେ ଶଳାକୁ।
ଦେଖ ଭାଇ, ମୁଁ ତାକୁ ଜମାରୁ ବି ଛାଡ଼ିବିନି। ଖାଲି ମୋ ବାପାର ହଜିଲା ବେଳକୁ ଖୋଜି ଆଣିଦବ, ମୁଁ ତାକୁ ପୁରା ବତା ଫାଡ଼ିଲା ବେଳକା ଫାଡ଼ି ଦେବି ଭାଇ।
ମୁନା, ଆଜି ମୋର ଏମିତି ଅବସ୍ଥା କାହିଁକି ତୁ କଣ ପଚାରିବୁନି? ପଚାରିବୁନି ଆଜି ଏମିତି ଅବସ୍ଥା ମୋର କାହିଁକି ହେଇଛି? ହେ ମୁନା, ଆରେ ଥରେ ଦେଖ ତୋ ଭାଇ ଆଜି କେମିତି ଶବ ପାଲଟି ଯାଇଛି।
ଏ ଭାଇ, ତୋର ଇଏ କି ବେଶ ଭାଇ?
ଶୁଣିବୁ? ତାହେଲେ ଶୁଣ।
ଏ ଭାଇ, ଇଏ କଣ ଏସବୁ କହୁଛି? ମୁଁ କିଛି ବୁଝିପାରୁନି ଭାଇ। ସେ କିଏ? କିଏ ସିଏ?
ନୂଆ ଯୁଦ୍ଧର ଆରମ୍ଭ। ଏଇ ପାଣ୍ଡବ ମାନଙ୍କର ବିନାଶ ପାଇଁ ଏଠି ବିଗୁଲ ବାଜିଲାଣି ରେ। ଆରେ ଶୁଣିପାରୁଛ, ଶୁଣିପାରୁଛ ତମେ? ଏଇଠି ଦେଖ, ଦେଖ, ଏଇଠି ପାଣ୍ଡବ ମାନେ ଗାଣ୍ଡିବ ଉଠେଇଲେଣି। ଏଠି ଧର୍ମର ଘମାଘୋଟ ଲଢେଇ ହବ। ଟିସ, ଟିସ, ଟିସ।
ଆରେ କିଏ ଇଏ? ଆରେ ଆରେ, ଏଇଟା ଗୋଟେ ପାଗଳଟା ନା କଣ?
ହଁ, ଆରେ ମୁଁ ଗୋଟେ ପାଗଳ, ପାଗଳ, ମୁଁ ପାଗଳ ରେ। ଆରେ ଏଠି ଯିଏ ଧବ ଧଉଳିଆ ପୋଷାକ ପିନ୍ଧି ନ୍ୟାୟ ପାଇଁ ସତ୍ୟ ମାର୍ଗରେ ଚାଲୁଥିବ, ସିଏ ହଉଛି ପାଗଳ। ଆଉ ଯିଏ ପରର ତଣ୍ଟି ଚିପି ରକ୍ତ ଶୋଷୁଥିବ, ସିଏ ହଉଛି ଆଦର୍ଶ ମଣିଷ। ଆରେ ଏ ମୁନା ମୁନା, ଏଠିକି ଆ, ଏଠିକି ଆ, ଏଠିକି ଆ। ଆରେ ହେ, ତୋତେ ପରା କହିଥିଲି ତୁ ମତେ ବିଷ୍ଣୁଙ୍କର ଫୋନ ନମ୍ବରଟା ଦବୁ ବୋଲି। ପାରିବୁନି, ପାରିବୁନି। ତୁ ଗୋଟା ଗୋଟା ଭେଣ୍ଡିଆଟା ହେଇଛୁ, ଗାଣ୍ଡିବ ଉଠେଇବାକୁ ଡରୁଛୁ।
ମହାଭାରତର ଯୁଦ୍ଧ ଆରମ୍ଭ ହେଇନି, ଏ ଯୁଦ୍ଧ ବିଗୁଲ ବାଜିନି। ଯେତେବେଳେ ଯୁଦ୍ଧର ବିଗୁଲ ବାଜିବ, ଏ ମୁନା ପଣ୍ଡା ଗାଣ୍ଡିବ ଧରି ଅର୍ଜୁନ ସାଜିବ।
ଆରେ ଏ ଧର୍ମ ଯୁଦ୍ଧରେ ଲଢେଇ କରିବା ପାଇଁ, ଆରେ ଏ ମୁନା ପଣ୍ଡା, ଏ ତୁ ପାରିବୁନି, ପାରିବୁନି। ମୁଁ ଚାଲିଲି, ଚାଲିଲି ମୁଁ ସେଠି ବିଷ୍ଣୁଙ୍କ ଚାମ୍ବରକୁ ମତେ ଯିବାକୁ ପଡିବ। ଏଠି ଚାଲିଲି ଦେଖେ।
ଏ ଭାଇ, ଦେଖ, ସେ ଭଙ୍ଗା ଘରଟି ହଉଛି ମୋ ଶ୍ରୀମନ୍ଦିର। ତୁ ଆଜିଠି ସେଇଠି ରହିବୁ ଆଉ ମୋ ବିନା ଅନୁମତିରେ ଶବ କେବେ ବି ସଂସ୍କାର କରିବୁନି।
କିନ୍ତୁ କାହିଁକି?
ଦେଖ ଭାଇ, ତାର ସମୟଟା ତତେ ଆସୁ, ପଛେ ହିଁ କହିବି। ମୋତେ ବିଶ୍ୱାସ କର, ମୁଁ ରାଧାକୁ ବଳାତ୍କାର କରିନି। ଏସବୁ ମୋ ନାଁରେ ମିଛ ଷଡ଼ଯନ୍ତ୍ର। ମୋତେ ଫସେଇ ଦେବା ପାଇଁ କିଏ ମୋ ନାଁରେ ଏମିତି ମିଛ ଅଭିଯୋଗ କରିଛି।
ଏ ଜଣକ ରାଧା, ରାଧା ତୋ ନାଁରେ ବଳାତ୍କାର ଅଭିଯୋଗ ଦେଇଛି।
ମିଛ କଥା। ମୋ ରାଧା ମୋ ନାଁରେ ଏମିତି ଅଭିଯୋଗ କରିନଥିବ। ଏସବୁ ମିଛ କଥା।
ମିଛ ନୁହଁ, ସତ। ମୁଁ ତମକୁ ଫାଶୀ ଖୁଣ୍ଟରେ ଟାଣି ନେବା ପାଇଁ ଓକିଲ ସହିତ ମଧ୍ୟ ପରାମର୍ଶ କରିସାରିଛି।
ଆରେ ରାଧା, ଏ ତୁ ମୋ ନାଁରେ କାହିଁକି ମିଛର କଳଙ୍କ ଲାଦି ଦଉଛୁ? ମୁଁ ପୁରା ତୋ ମୋହନ। ତୁ ପୁରା ମତେ ଜୀବନ ଠାରୁ ବେଶୀ ଭଲ ପାଉ। ଦିନେ ପାଖରେ ନ ପାଇଲେ ତୁ ପାଗଳି ହେଇଯାଉଥିଲୁ।
ହଁ, ମୁଁ ତମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଉଥିଲି। ଦିନେ ନ ଦେଖିଲେ ମୁଁ ପାଗଳି ହେଇଯାଉଥିଲି। ହେଲେ ମୁଁ ଜାଣିନଥିଲି ଯେ ତମ ସରଳ ମଣିଷ ପଣିଆ ଭିତରେ ଗୋଟେ କଦର୍ଯ ଚେହେରା ଲୁଚି ରହିଛି ବୋଲି।
ଆରେ ରାଧା, ତୋ ଆଖି ଦିଟା ସିନା ଏ ଦୁନିଆ ଦେଖି ପାରୁନି, ହେଲେ ତୋ ମନକୁ ପଚାର, ତୋ ମୋହନ କଣ ତୋ ଇଜ୍ଜତ ସହିତ ଏମିତି ଖେଳ ଖେଳି ପାରିବ?
କାହିଁକି ଖେଳି ପାରିବନି? ଯିଏ ଶହ ଶହ ଝିଅଙ୍କ ଇଜ୍ଜତ ସହ ନାଟକ ପ୍ରେମ କରି ଖେଳିପାରେ, ତା ଦେହ ସହିତ ଖେଳିପାରେ, ସେ ପୁଣି ଏ ରାଧା ସହିତ ଖେଳି ପାରିବନି କାହିଁକି?
ରାଧା, ତୁ କହିପାରୁଛୁ?
ଏକଥା ମୁଁ ଏକା ନୁହଁ, ଅନ୍ୟମାନେ ବି ମଧ୍ୟ କହୁଛନ୍ତି।
ତୋ କଥାରୁ ଯାହା ଅନୁମାନ କରିପାରୁଛି, ଆମ ଦି ଜଣ ସମ୍ପର୍କକୁ କେହି ସହି ନ ପାରି ତୋ ମନରେ ବିଷ ମଞ୍ଜି ବୁଣି ଦେଇଛି। ଏ ରାଧା, ଏ ରାଧା, ତୁ ମୋ ନାଁରେ ଦେଇଥିବା କେସଟାକୁ ଉଠେଇ ଆଣେ। ମୁଁ ତୋତେ କଥା ଦଉଛି, ଆସାମୀକୁ ମୁଁ ନିଶ୍ଚୟ ଖୋଜି ବାହାର କରିଦେବି।
କେତେ ଆଉ ଅଭିନୟ କରିବ? କେତେ ଅଭିନୟ କରିବ? କେତେ ଝିଅଙ୍କ ସହ ତମେ ଖେଳ ଖେଳିବ? ଏତେ ସବୁ କରିଲା ପରେ ବି ଟିକେ ବି ବଦଳିଲନି। ପୋଲିସ ବାବୁ, ଆପଣ ଏଇଟାକୁ ତୁରନ୍ତ କୋର୍ଟ ଚାଲାଣ କରିଦିଅନ୍ତୁ। ଏଟାକୁ କୋର୍ଟକୁ ପଠାଇ ଦିଅନ୍ତୁ।
ଦେଖନ୍ତୁ ମ୍ୟାଡାମ, ତୁମେ ଏଫଆଇଆର ଦେଇଛ ସତ, ଘଟଣାସ୍ଥଳରୁ ପ୍ରୁଫ ମିଳିଛି ଏଇଟା ମଧ୍ୟ ସତ, ଆଇନ ଆଖି ଆଗରେ ମୋହନଟା ଦୋଷୀ ଏଇଟା ମଧ୍ୟ ସତ, କିନ୍ତୁ ସତ୍ୟର ସନ୍ଧାନ ପାଇଁ କିଛିଟା ସମୟ ଦିଅ।
ନାଇଁ ପୋଲିସ ବାବୁ, ସମୟ ମିଳି ଏଇଟା କିଛି ନା କିଛି ଦୁର୍ଘଟଣା ଘଟିଆ ଦେଇପାରିବ। ମୁଁ ସତ କହୁଛି ସାର୍, ଆପଣ ଯଦି ଏଟାକୁ କୋର୍ଟ ଚାଲାଣ ନ କରନ୍ତି, ତାହେଲେ ଏବେ ଏଇଠି ମୁଁ ନିଜକୁ ଆତ୍ମାହୁତି ଦେଇଦେବି।
ନାଇଁ ରାଧା, ଏ ରାଧା, ତୁ ସେମିତି କିଛି କରିପାରିବୁନି। ପୋଲିସ ବାବୁ, ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରୁନାହାନ୍ତି କାହିଁକି?
ଦେଖନ୍ତୁ ମ୍ୟାଡାମ,
ମୋ ରାଧା।
ଓହୋ ମୋହନ, ଦେଖନ୍ତୁ ମ୍ୟାଡାମ, ସମ୍ପର୍କର ଅନ୍ୟ ନାମ ବିଶ୍ୱାସ, ପ୍ରେମର ଅନ୍ୟ ନାମ ବଳିଦାନ। କଣ ମୋହନଟା ଉପରେ ଆପଣଙ୍କର ଭରସା ନାହିଁ କି ବିଶ୍ୱାସ ନାହିଁ?
ବିଶ୍ୱାସ ଥିଲା, ଭରସା ବି ଥିଲା, କିନ୍ତୁ ସେଦିନ ଦେଖି ସାରିଲା ପରେ, ତମ ଅମଣିଷ ବ୍ୟବହାର ଦେଖି ସାରିଲା ପରେ ମୋର ସବୁ ଆଶା ଭରସା ଧୂଳିସାତ ହେଇଗଲା, ଧୂଳିସାତ ହେଇଗଲା ମୋର।
ମ୍ୟାଡାମ, ଆପଣ ତ ଜଣେ ଅନ୍ଧୁଣୀ, ସେ ଲୋକଟା ହୁଏତ ମୋହନ ନ ହୋଇଥାଇପାରେ।
ମୁଁ ସିନା ଅନ୍ଧୁଣୀଟେ, କିଛି ଦେଖିପାରୁନି, ହେଲେ ଦେହର ବାସ୍ନାରୁ ମୁଁ ଠିକ ଜାଣିଛି ସେ ଲୋକ ମୋହନ ଛଡା ଆଉ କେହି ନୁହଁ, କେହି ବି ନୁହଁ।
ଏ ରାଧା, ତୁ ସେମିତି କିଛି କରିପାରିବୁନି। ପୋଲିସ ବାବୁ, ମତେ କୋର୍ଟ ଚାଲାଣ କରିଦିଅନ୍ତୁ। ରାଧା କଣ କହିବ ମୁଁ କହୁଛି ଶୁଣନ୍ତୁ। ରାଧାକୁ ମୁଁ ବଳାତ୍କାର କରିଛି।
ମୋହନ, ତୁମ ଆଖିରୁ ମୁଁ ଠିକ ଅନୁମାନ କରିପାରୁଛି।
କଣ ଅନୁମାନ କରିପାରୁଛନ୍ତି ପୋଲିସ ବାବୁ? କିଛି ଅନୁମାନ କରିପାରୁନାହାନ୍ତି। ମୋ ପ୍ରେମର ଭଲ ପାଇବା ଉପରେ ତୋର ବିଶ୍ୱାସ ନାହିଁ। ମୋ ପ୍ରେମିକା କଣ୍ଠ ପଡି ଚିତ୍କାର କରି କହୁଛି ମୁଁ ଜଣେ ଆସାମୀ, ମୁଁ ତାକୁ ବଳାତ୍କାର କରିଛି। ତାର ଅବିଶ୍ୱାସ ରହିଲା କୋଉଠି? ପୋଲିସ ବାବୁ, ମୋ ହାତରେ ହାତକଡ଼ା ପକେଇ କୋର୍ଟ ଚାଲାଣ କରିଦିଅନ୍ତୁ।
ମ୍ୟାଡାମ, ଆରେ ଥରେ ଭଲ ଭାବରେ ଚିନ୍ତା କରନ୍ତୁ ମ୍ୟାଡାମ, ମୁଁ ଏବେ କଣ କରିବି?
ଆପଣ ଏଇଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ ସାର୍।
ଅଢ଼େଇ ଅକ୍ଷର ପ୍ରେମ ଜଳେ ପୁଣି ଜଳାଏ। ଅବିଶ୍ୱାସର ନିଆଁ କ୍ଷଣିକ ଭିତରେ ଚୁରମାର କରିଦିଏ। ମୋ ଆଇନ କହୁଛି ମୁକ୍ତି ଦିଅ, ଆଉ ମୋ ପ୍ରେମିକା କହୁଛି ଫାଶୀ ଦିଅ। ମୁଁ କାହା କଥାକୁ ମାନିନେବି ନା।
ମୋ ପ୍ରେମିକାର ଖୁସି ପାଇଁ ଫାଶୀ ଖୁଣ୍ଟକୁ ଆଦେରି ଦେବି।
ମୁଁ ଠିକ ଅନୁମାନ କରିପାରୁଛି, ୟା ଭିତରେ କିଛି ଗୋଟେ ଷଡ଼ଯନ୍ତ୍ର ଲୁଚି ରହିଛି। ମୋହନଟା ଗୋଟେ ସରଳ ନୁହେଁ ତ ଗୋଟେ ସଚ୍ଚା ପ୍ରେମିକ। ପ୍ରେମିକ ଆଖିର ଭାଷା ବୁଝିବାକୁ ଇତିହାସଟାକୁ ବେଶୀ ସମୟ ଲାଗିବନି।
ସାରେ, ସାରେ, ଆପଣଙ୍କର ପ୍ରେମ ଫ୍ରେମ ଉପରେ ଭାରି ଅଭିଜ୍ଞତା, ନହେଲେ ଏତେ ବୟସ ହେଲାଣି ଆପଣ ବାହା ହଉନାହାନ୍ତି କାହିଁକି? କହୁନାହାନ୍ତି, ସେ ଝିଅଟା କିଏ?
ଚନ୍ଦ୍ରକଳା। ସେଦିନ ତମ ଘରେ ଦେଖି ମୁଁ ରନ୍ଧ୍ରକଳାକୁ ଚନ୍ଦ୍ରକଳା ଭାବିଲି। ପରେ ଜାଣିଲି ସିଏ ଯୋଡୁଆ ଭଉଣୀ, ଚନ୍ଦ୍ରକଳା ନୁହେଁ, ରନ୍ଧ୍ରକଳା।
ହଁ, ହଉ ସାରେ, ଏ ତ ଗଲା ଗଲା। ଆସୁନ, ମୋର ଯୋଉଟା ଅଛି ସାଥୀ ହେଇକି ଭାଗରେ ରଖିବା। ତମର 15 ଦିନ, ମୋର 15 ଦିନ, ତମର ପକ୍ଷେ, ମୋର ପକ୍ଷେ।
Oh, you shut up!